ଶୁଭ ସନ୍ଧ୍ୟା ପିଲାମାନେ। ଆଜିର ଏହି କ୍ଲାସକୁ ଆଭେତି ପରିବାର ତରଫରୁ ମୁଁ ତୁମମାନଙ୍କୁ welcome କରୁଛି। ଯେମିତି ଆମେ ରିଡିଂ ଡେ କାଲି ସେଲିବ୍ରେସନ କରିଥିଲେ, ତେଣୁ ଆଭେତି ପରିବାର ତରଫରୁ ତୁମମାନଙ୍କ ପାଇଁ ଏ ୱିକ୍ଟା ଆମେ ରିଡିଂ ୱିକ୍ ଭାବେ ପାଳନ କରିବୁ। ଏହି ସପ୍ତାହ ସାରା ତୁମମାନଙ୍କ ପାଇଁ ମୁଁ ଗୋଟିଏ ଗୋଟିଏ ସୁନ୍ଦର ଗପ ଆଣିକି ଆସିବି। ଆଶା କରେ ନିହାତି ଭାବେ ତୁମକୁ ଏଇ ଗପ ଭଲ ଲାଗୁଥିବ। ତେବେ ପିଲାମାନେ, ପୂର୍ବ କ୍ଲାସରେ ମୁଁ ତୁମକୁ ଦୁଇଟି ଟାସ୍କ ଦେଇଥିଲି, ହୋମୱାର୍କ ଦେଇଥିଲି କି ଆମ ଆପ୍କୁ ଯାଇ ଦୁଇଟି ଗପ ପଢ଼ିବା ପାଇଁ। ଗୋଟିଏ ଥିଲା ସୁଶୀଳାର କୋଲମ ଏବଂ ଆଉ ଗୋଟିଏ ଥିଲା ସିଂହର ପାଲିଙ୍କି। ତା ସହିତ ଗୋଟିଏ ଚିତ୍ର ଅଙ୍କନ କରିବାକୁ ମଧ୍ୟ ଦେଇଥିଲି। ତେବେ କହିଲ, କିଏ କିଏ ସବୁ ଟାସ୍କ ପୂରଣ କରିଛ? ଆଉ ଥରେ ମଧ୍ୟ କହି ରଖୁଛି, ଯିଏ ସବୁଠାରୁ ଭଲ ଟାସ୍କ କରିଥିବ ତାହା ପାଇଁ ଆମ ଆଭେତି ପରିବାର ତରଫରୁ ଗୋଟିଏ ସୁନ୍ଦର ସରପ୍ରାଇଜ ମଧ୍ୟ ରହିଛି। ତେଣୁ ତୁମେମାନେ ଆମ ଆଭେତି ଆପ୍କୁ ଯାଇ ଟାସ୍କ କମ୍ପ୍ଲିଟ୍ କର ଆଉ ସେଇଠି ଟାସ୍କକୁ ସବମିଟ୍ ମଧ୍ୟ କର। ତେବେ କାଲି ପରି ମୁଁ ମଧ୍ୟ ଆଜି ତୁମମାନଙ୍କ ପାଇଁ ଗୋଟିଏ ଗପ ନେଇକି ଆସିଛି। ଆଜି ଆମର ଆଭେତି ସେଲିବ୍ରେସନର, ମାନେ ଆଭେତି ସେଲିବ୍ରେଟ କରୁଛି ରିଡିଂ ୱିକ୍ ଡେ 2। ତେବେ ଚାଲ ଆଜି ଆମେ ଗୋଟିଏ ଗପ ପଢିବା, ଯାହାର ନାଁ ହେଲା ସୁଶୀଳାର କୋଲମ। ଆଚ୍ଛା, ତୁମେ କଣ ଭାବୁଛ, ଏଇ କୋଲମ କହିଲେ କଣ? ଏଇ ଶବ୍ଦକୁ ତୁମେ ଆଗରୁ ଶୁଣିଛ? ତେବେ ଚାଲ ଏଇ ଗପଟିକୁ ମନ ଦେଇ ଶୁଣିବା। ଆଚ୍ଛା ପିଲାମାନେ, ଏଇଠି ଚିତ୍ରକୁ ଲକ୍ଷ୍ୟ କଲ, ଏଇଠି ତୁମେ କଣ ଦେଖୁଛ? ତୁମକୁ କଣ ଲାଗୁଛି ନା ଏଇଠି ଯୋଉ ଝିଅଟି ଅଛି ସିଏ ହେଲା ସୁଶୀଳା ଏବଂ ତା ପାଖରେ ତା ମା ଅଛନ୍ତି। ତେବେ ଏହି ସୁଶୀଳା ତାମିଲନାଡୁରେ ରୁହେ ଆଉ ଏଇଠି କଣ କରୁଛି ନା ତା ମା ଠାରୁ ସେ କୋଲମ ଆଙ୍କିବା ଶିଖୁଛି। ପ୍ରତି ପୋଙ୍ଗଲରେ ସେ ଗୋଟିଏ କୋଲମ ନିଜେ ପକାଏ। ସୁଶୀଳାକୁ କୋଲମ ଆଙ୍କିବାକୁ ଭାରି ଭଲ ଲାଗେ। ସିଏ ତଳେ, ସିଢ଼ିରେ ଆଉ କାନ୍ଥରେ କୋଲମ ପକାଏ। ଏମିତିକି ଟ୍ରେନ ଆଉ ବଡ଼ ବଡ଼ କୋଠାର କାନ୍ଥରେ ମଧ୍ୟ ସେ କୋଲମ ଆଙ୍କିଦିଏ। ଏହା ସହିତ ଯୋଉ ଆକାଶରେ ଫୁରଫୁର ହୋଇ ଗୁଡ଼ି ଉଡୁଥାଏ, ସେଥିରେ ମଧ୍ୟ କୋଲମ ସୁଶୀଳା ଆଙ୍କିଦିଏ। ସେଥିପାଇଁ ସମସ୍ତେ ସୁଶୀଳାର କୋଲମକୁ ପ୍ରଶଂସା କରନ୍ତି। ଦିନେ କଣ ହେଲା, ବାୟୁସେନା ଲୋକ ତାକୁ କୋଲମ ଆଙ୍କିବା ପାଇଁ ସାହାଯ୍ୟ ମାଗିଲେ। ସୁଶୀଳା କଣ କଲା ନା ପାଇଲଟ ମାନଙ୍କୁ ଉଡ଼ାଜାହାଜକୁ କିପରି ଭାବରେ ନିୟନ୍ତ୍ରଣ କରିବାକୁ ହେବ ବୁଝାଇଲା। ତେବେ ଏଇଠି ଭାବିପାରୁଥିବ ସୁଶୀଳା କେତେ ଚାଲାକ ଥିଲା। ସେ ପାଇଲଟ ମାନଙ୍କୁ ମଧ୍ୟ ଉଡ଼ାଜାହାଜ କିପରି ନିୟନ୍ତ୍ରଣ କରିହେବ ତାକୁ ଶିଖାଉଥିଲା। ମାତ୍ର କେଇ ମିନିଟରେ ଆକାଶରେ ଗୋଟିଏ ବିରାଟ ସୁନ୍ଦର ରଙ୍ଗୀନ କୋଲମ ଦେଖାଗଲା, ଯାହାକୁ ସହରରେ ସମସ୍ତେ ଦେଖିଲେ। ସେଇ ରାତିରେ ସୁଶୀଳା ଛାତ ଉପରେ ଠିଆ ହୋଇ ଆକାଶକୁ ଦେଖିଲା। ତାରାମାନେ ଟିମ୍ ଟିମ୍ କରୁଥାନ୍ତି। ତୁମେମାନେ ମଧ୍ୟ ଦେଖିଥିବ ଆକାଶରେ ତାରା କେମିତି ଟିମ୍ ଟିମ୍ କରୁଥାନ୍ତି। ତେବେ ତୁମକୁ କଣ ଲାଗୁଛି, ସୁଶୀଳା ତାର କୋଲମ ଏବେ କେଉଁଠି ଆଙ୍କିବ? ତେବେ ପିଲାମାନେ, କୋଲମ କହିଲେ କଣ ନା କୋଲମ ହେଉଛି ଏକ ଅତି ସୁନ୍ଦର ଚିତା, ଯାହା ଖାଲି ହାତରେ ଅବା ବିନ୍ଦୁମାନଙ୍କୁ ଯୋଡ଼ି ଅଙ୍କା ଯାଇଥାଏ।
ଲୋକମାନେ ଘର ଆଗରେ କୋଲମ ଆଙ୍କି ନୂଆ ଦିନକୁ ସ୍ୱାଗତ କରନ୍ତି। ଆହୁରି ମଧ୍ୟ ବିଶ୍ୱାସ କରାଯାଏ କୋଲମ ହେଉଛି ଅତି ଶୁଭ। ଚାଉଳ ଚୁନାରୁ କୋଲମ ତିଆରି ହୁଏ। କୋଲମ ବିଭିନ୍ନ ନାମରେ ଜଣାଯାଏ, ଯେମିତିକି ଆମ ଓଡ଼ିଶାରେ ତାକୁ ମୁରୁଜ କହନ୍ତି। ସେମିତି କୋଲମର ଅନ୍ୟ କେତେକ ନାମ ହେଉଛି ରଙ୍ଗୋଲି, ଚୌକପୂର୍ଣ୍ଣ, ଅଳ୍ପନା ଓ ହସେଚିତ୍ର। ତେବେ କହିଲ ପିଲାମାନେ, ତମ ଆଡ଼େ କୋଲମକୁ କ'ଣ କୁହନ୍ତି? ତେବେ ପିଲାମାନେ, ଏଇ ଗପଟିରୁ ତୁମେ ଜାଣିଲ କି ସୁଶୀଳା ବୋଲି ଗୋଟେ ଝିଅଟିଏ ଅଛି, ତାକୁ କୋଲମ ଆଙ୍କିବାକୁ ବହୁତ ଭଲ ଲାଗେ ଏବଂ କୋଲମର ବିଭିନ୍ନ ପ୍ରକାରର ନାମ ମଧ୍ୟ ରହିଛି। ତେବେ ତୁମ ଆଡ଼େ କୋଲମକୁ କ'ଣ କହନ୍ତି, ସେଇଟାକୁ ତୁମେ କମେଣ୍ଟ ବକ୍ସରେ ଟାଇପ୍ କରି କୁହ। ତେବେ ବର୍ତ୍ତମାନ ଚାଲ ଦେଖିବା ଏଇ ଯୋଉ ଆଭେତି ଲର୍ଣ୍ଣିଂରେ ଗପ ଅଛି, ତାକୁ ଆମେ କିପରି ପଢ଼ିବା। ଏଇଠି ଦେଖ, ଯେତେବେଳେ ତୁମେ ଆଭେତି ଲର୍ଣ୍ଣିଂ ଆପ୍ ଓପନ୍ କରିବ, ସେଇଠି ଗପ ବହି ଓପନ୍ କଲେ ତୁମକୁ ତିନୋଟି ଅପସନ୍ ଦେଖାଦେବ, ଲିସିନ୍, ରିଡ୍, ଏକ୍ସରସାଇଜ। ତୁମେ କ'ଣ କରିବ? ପ୍ରଥମେ ଲିସିନ୍ ବଟନକୁ କ୍ଲିକ୍ କରିବ।
ସୁଶୀଳା ତାମିଲନାଡୁରେ ରୁହେ। ତା ମା'ଠାରୁ ସେ କୋଲମ ଆଙ୍କିବା ଶିଖିଥିଲା।
ଏବେ ଦେଖିଲ କିପରି ଭାବେ ତୁମେ ଶୁଣିବ। ଯଦି ଏହାକୁ ତୁମେ ଆଉ ଥରେ ଶୁଣିବାକୁ ଚାହୁଁଛ, ତେବେ ଏଇଠି ଯୋଉ ଦୁଇଟି ତୀର ଚିହ୍ନ ବାଲା ଚିହ୍ନଟିଏ ରହିଛି, ତାକୁ କ୍ଲିକ୍ କରିବ।
ସୁଶୀଳା ତାମିଲନାଡୁରେ ରୁହେ। ତା ମା'ଠାରୁ ସେ କୋଲମ ଆଙ୍କିବା ଶିଖିଥିଲା।
ତେବେ ଏହିପରି ଭାବେ ତୁମେ ଗୋଟିଏ ଗୋଟିଏ କ୍ଲିକ୍ କରି କରି ସବୁତିକ ଗପଟିକୁ ପଢ଼ିବ।
ସୁଶୀଳାକୁ ଟ୍ରେନ୍ ଆଉ ଦିନେ ବାୟୁସେନା ଲୋକ ତାକୁ କୋଲମ ଆଙ୍କିବା ପାଇଁ ସାହାଯ୍ୟ ମାଗିଲେ। ସୁଶୀଳା ପାଇଲଟମାନଙ୍କୁ ଉଡ଼ାଜାହାଜକୁ କିପରି ଭାବରେ ନିୟନ୍ତ୍ରଣ କରିବାକୁ ହେବ ବୁଝାଇଲା। ମାତ୍ର କେଇ ମିନିଟରେ ଆକାଶରେ ଗୋଟେ ବିରାଟ ସୁନ୍ଦର ରଙ୍ଗୀନ କୋଲମ ଦେଖାଗଲା, ଯାହାକୁ ସହରରେ ସମସ୍ତେ ଦେଖିଲେ। ସେଇ ରାତିରେ ସୁଶୀଳା ଛାତ ଉପରେ ଠିଆ ହୋଇ ଆକାଶକୁ ଦେଖିଲା। ତାରାମାନେ ଟିମ୍ ଟିମ୍ କରୁଥିଲେ। ତମକୁ କ'ଣ ଲାଗୁଛି, ସୁଶୀଳା ତାର କୋଲମ ଏବେ କେଉଁଠି ଆଙ୍କିବ?
ତେବେ ଦେଖ ପିଲାମାନେ, ବର୍ତ୍ତମାନ ତୁମେ ଗପଟିକୁ ଶୁଣିଦେଲ, ତାପରେ କ'ଣ କରିବ?
କୋଲମ ଅତି ସୁନ୍ଦର ଚିତା, ଯାହା ଖାଲି ହାତରେ ଅବା ବିନ୍ଦୁମାନଙ୍କୁ ଯୋଡ଼ି ଅଙ୍କାଯାଏ। ଲୋକମାନେ ଘର ଆଗରେ କୋଲମ ଆଙ୍କି ନୂଆ ଦିନକୁ ସ୍ୱାଗତ କରନ୍ତି। ବିଶ୍ୱାସ ଯେ କୋଲମ ଅତି ଶୁଭ। ଚାଉଳ ଚୁନାରୁ କୋଲମ ତିଆରି ହୁଏ। କୋଲମ ବିଭିନ୍ନ ନାମରେ ଜଣାଯାଏ, ଯଥା ମୁର୍ଜ, ରଙ୍ଗୋଲି, ଚୌକର୍ଣ୍ଣ, ଅଳ୍ପନା ଓ ହସେଚିତ୍ର। ତମ ଆଡ଼େ କୋଲମକୁ କ'ଣ କୁହନ୍ତି?
ତେବେ ଏଇଠି ଦେଖ ପିଲାମାନେ, ବର୍ତ୍ତମାନ ଆମେ ଗପଟିକୁ ଶୁଣିଦେଲେ। ଯେତେବେଳେ ଆମେ ଗପଟିକୁ ଶୁଣିଦବା, ଏଇଠି କ'ଣ ହବ ନା ଲିସିନ୍ ଆମର ହେଇଗଲା। ତାପରେ ଆମେ ବର୍ତ୍ତମାନ ଆମେ ପଢିବା। ଏଠି ଦେଖ, ସୁଶୀଳା ତାମିଲନାଡୁରେ ରୁହେ। ତା ମା ଠାରୁ ସେ କୋଲମ ଆଙ୍କିବା ଶିଖିଥିଲା। ପ୍ରତି ପୋଙ୍ଗଲରେ ସେ ଗୋଟେ କୋଲମ ନିଜେ ପକାଏ। ତେବେ ଏହିପରି ଭାବରେ ତୁମେମାନେ ପଢି ପଢି ଯିବ। ଯେତେବେଳେ ସବୁ ପୁରା ଗପଟିକୁ ତୁମେମାନେ ପଢିଦବ, ତାପରେ କ'ଣ କରିବ ନା ତାପରେ ଆମର ଯୋଉ ତୃତୀୟ ଅପସନଟି ଅଛି ଏକ୍ସରସାଇଜ, ତାକୁ ଓପନ୍ କରିବ। ଏଠି ଦେଖ, ପ୍ରଶ୍ନଟି ଅଛି ସୁଶୀଳା କେଉଁଠି ରୁହେ? ତୁମେମାନେ ଚାହିଁଲେ ଏଇଠି ଯେଉଁ ଆମର ପ୍ଲେ ଚିହ୍ନଟି ଅଛି ତାକୁ ଯଦି କ୍ଲିକ୍ କରିବ, ତେବେ ଏଇ ପ୍ରଶ୍ନଟିକୁ ମଧ୍ୟ ଶୁଣିପାରିବ। ଦେଖ,
ସୁଶୀଳା କେଉଁଠି ରୁହେ?
ତେବେ ଆମେ କ'ଣ ଦେଖିଲେ? ସୁଶୀଳା କେଉଁଠି ରୁହେ? ଓଡ଼ିଶାରେ ନା କର୍ଣ୍ଣାଟକରେ? ତାମିଲନାଡୁରେ ରୁହେ। ତେବେ ଏଇ ତାମିଲନାଡୁରେ କ୍ଲିକ୍ କରିବା, ତାପରେ ମୂଲ୍ୟାୟନ କରିବା। ଏଇଠି ଦେଖ, ଯେତେବେଳେ ଆମେ ମୂଲ୍ୟାୟନ କରିବା ସେଇଠି ଆମର କରେକ୍ଟ ନେକ୍ସଟ କୋଶ୍ଚିନ୍ ଲେଖା ହବ। ତାପରେ ଆମେ ନେକ୍ସଟ କୋଶ୍ଚିନ୍କୁ ଯିବା। ତେବେ ଏହିପରି ଭାବରେ ଆମେ କ'ଣ କରିବା ନା ଆଭେତି ଆପ୍କୁ ଯାଇ ସବୁ ଗପ ପଢ଼ିବା ଏବଂ ତାର ଏକ୍ସରସାଇଜ ମଧ୍ୟ କରିବା। ତେବେ ପୂର୍ବ କ୍ଲାସ୍ ପରି ଆଜି ମଧ୍ୟ ତୁମମାନଙ୍କ ପାଇଁ ଦୁଇଟି ଟାସ୍କ ରହିବ। ତୁମେମାନେ ଆଭେତି ଆପ୍କୁ ଯାଇ ଆଉ ଦୁଇଟି ଗପ ପଢ଼ିବ। ପ୍ରଥମ ଗପଟି ହେଉଛି କର୍କଶ କାଉ ଏବଂ ଦ୍ୱିତୀୟ ଗପଟି ହେଉଛି ଟିପ୍ ଟପ୍ ଟିପ୍। ତେବେ ପିଲାମାନେ, ଏଇ ଦୁଇଟି ଗପ ତୁମମାନଙ୍କୁ ଦିଆହେଲା ଏବଂ ଆପରେ ଗପ କେମିତି ପଢ଼ିବ ସେ ବିଷୟରେ ମଧ୍ୟ ତୁମକୁ କୁହାହେଲା। ଏବେ ତୁମର କାମ ହେଉଛି ତୁମେ ଆଭେତି ଆପ୍କୁ ପ୍ଲେ ଷ୍ଟୋରରେ ଯାଇ ଡାଉନଲୋଡ୍ କରିବ କିମ୍ବା ଆମ ୟୁଟ୍ୟୁବ୍ ଚ୍ୟାନେଲର ଯେଉଁ ଆମର ଡେସ୍କ୍ରିପସନ୍ ବକ୍ସ ଅଛି ସେଇଠି ତୁମକୁ ଲିଙ୍କ ଦିଆଯାଇଛି, ସେଇ ଲିଙ୍କରେ ତୁମେମାନେ କ୍ଲିକ୍ କରି ଆପ୍କୁ ଡାଉନଲୋଡ୍ କରିବ। ଡାଉନଲୋଡ୍ କଲା ପରେ ସେଠି ସାଇନ୍ ଅପ୍ କରିବ। ସାଇନ୍ ଅପ୍ କରି ଗପ ବହିକୁ କାଟାଲଗକୁ ଆଣିବ। ତାପରେ ଗପ ବହି ଓପନ୍ କରି ତୁମେ ଏଇ ଦୁଇଟି ଗପକୁ ଭଲ ଭାବରେ ପଢ଼ିବ। ମୁଁ ନେକ୍ସଟ କ୍ଲାସରେ ତୁମମାନଙ୍କୁ ଏଇ ଦୁଇଟି ଗପ ବିଷୟରେ ପ୍ରଶ୍ନ ପଚାରିବି। ତେବେ ପିଲାମାନେ, ଆଭେତି ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେବେଳେ ଆମେ ଯେକୌଣସି ନୂଆ ଲାଇଭ୍ କ୍ଲାସ୍ କିମ୍ବା ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ତୁମମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ତେବେ ଆଜିର ଏହି ଆଭେତି ଲର୍ଣ୍ଣିଂର ରିଡିଂ ୱିକ୍ର ଗପପେଡ଼ିକୁ ଏଇଠି ରଖିବା। ପୁଣି ଥରେ ଦେଖାହବ ପରବର୍ତ୍ତୀ କ୍ଲାସ୍ରେ। Thank you.